ଦେଖନ୍ତୁ, ସକାଳୁ ସକାଳୁ ଆମର ଚାହା ବନେଇବା ଚାଲିଲା। ବାସ୍, ଫାଷ୍ଟ ଉଠୁ ଉଠୁ ଆମର ଫାଷ୍ଟ ମାନେ ଦରକାର ଚାହା। ତ ଚାହା ବନେଇବା ଚାଲିଲା। ମୋ ଚାହା ଏବେ ରେଡ଼ି। ସକାଳୁ ଉଠିକି ଚାହା ନ ପିଇଲେ ହେବନି। ମୁଁ ତ ଆଟଲିଷ୍ଟ କେବେ କେବେ ନ ପିଇଲେ ଚଳିବ, ବାକି ଲତା ଯେତେ ଲେଟ୍ରେ ଉଠନ୍ତୁ, ସେ ଛୁଟି ଦିନରେ 11ଟା, 10ଟା କି 11ଟା ପରେ ଉଠିଲେ ବି ଚାହା ଦରକାର କମ୍ପଲସରି। ସେ ଚାହା ପିଇବେ, ତାପରେ ତାଙ୍କର ଯେଉଁ କାମ କରିବେ। ବ୍ରସ୍ କରିକି ଚାହାଟା ପିଇବା ତାଙ୍କର ମାଣ୍ଡେଟୋରି। ଆଉ ମୁଁ ତ ଟିକେ ଟିକେ ଅଭ୍ୟାସ ହେଇଗଲାଣି ପିଇ ପିଇ, ସେମିତି ନୁହଁ ଯେ ହେବିଚୁଆଲ୍। ବାସ୍ ହେଲେ ହେଇଯିବ, ଆଉ ନହେଲେ ବି ଚଳିବ, କିଛି ଅସୁବିଧା ନାହିଁ ସେମିତି। ହେଲେ ତ ଭଲ, ଯେହେତୁ ସିଏ ପିଉଛନ୍ତି। ଆମର ଫାଷ୍ଟ ଉଠିଲେ ଆମ ହାଣ୍ଡିଶାଳରେ ଫାଷ୍ଟ ବନିବ ଚାହା। ତ ଚାଲନ୍ତୁ, ମୁଁ ମୋ ମର୍ଣ୍ଣିଂର ଚାହାକୁ ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆଜି ମୁଁ ଫାଷ୍ଟ ଟାଇମ୍ ଜୀବନରେ ପ୍ରଥମ ଥର ଗୋଟେ ରେସିପି ରୋଷେଇ କରିବାକୁ ଯାଉଛି। ସେଇଟା ଭାବିଲି ଆପଣମାନଙ୍କ ସହିତ କାହିଁ ସେୟାର କରିବିନି, ଆପଣମାନଙ୍କ ସହିତ ବି ସେୟାର କରିଦେବି। ସେ ରେସିପିର ନାଁ ହେଉଛି ପୋଟଳ କୁରୁମା। କାରଣ ମୋତେ ଏତେ ରୋଷେଇ ଆସେନି, ୟୁଟ୍ୟୁବ୍ ଦେଖିଲି, ବାସ୍ ଭଲ ଲାଗିଲା ତ ବନେଇଦେବି। ଦେଖନ୍ତୁ, ମୁଁ ମାନେ ପ୍ରୋସେସଟା ଷ୍ଟାର୍ଟ କରୁଛି। ମାନେ ଅଲରେଡ଼ି ମସଲା କରିଦେଇଛି, ଦେଖାଉଛି, ଦେଖନ୍ତୁ ଆପଣ। ଏଠି ମୁଁ ଟମାଟୋ କାଟି ଦେଇଛି, ଲଙ୍କା କାଟି ଦେଇଛି। ଯେହେତୁ ମୁଁ ରାଗ କମ୍ ଖାଏ, ସେଥିପାଇଁ ଗୋଟେ ଲଙ୍କା, ପିଆଜ ଅଛି, ଅଦା ରସୁଣ, ଏଠି ଧନିଆ ପତ୍ର କିଛି ରଖିଦେଇଛି। ତାକୁ ଏବେ ଗ୍ରାଇଣ୍ଡରରେ ଟିକେ ମିକ୍ସ କରିଦେବା। ଏପଟେ ମୋର ପୋଟଳ ଯାକ ସବୁ ରେଡ଼ି। ଚାଲନ୍ତୁ, ଆଗେ ଆଗେ କ'ଣ କରିଛି ମୋ ସହିତ ଦେଖନ୍ତୁ। ରୋଷେଇ କରିବାଟା ମାନେ ଏତେ ବି ଇଜି ନୁହଁ, ବହୁତ କଷ୍ଟ। ଫାଷ୍ଟ କଥା, ମୋତେ ଟିକେ ରୋଷେଇ ଆସେନି। ଏବେ ଏବେ ମୁଁ ରୋଷେଇ କରିକି ଜାଣିଗଲିଣି। ମାନେ ଫାଷ୍ଟ ତ ମୋତେ ଲତା ହିଁ ମାନେ ସବୁ ଜିନିଷ ଶିଖେଇଛନ୍ତି କହିବାକୁ ଗଲେ। ଆଗରୁ ମୁଁ ଟିକେ ଟିକେ କରୁଥିଲି, ନର୍ମାଲ ଖାଇବା ବିଷୟରେ କରିଦେଉଥିଲି। ଏବେ ମୁଁ ଶିଖିଗଲିଣି ପ୍ରାୟତଃ। ତ ଚାଲନ୍ତୁ, ଆଜିର ରେସିପିଟା ଷ୍ଟାର୍ଟ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ସେ ଯାଏଁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ କରିଦିଅନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ମସଲା ସବୁ ରେଡ଼ି, ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା ଆଉ ପ୍ରୋସେସିଂ ଷ୍ଟାର୍ଟ କରିବା। ପୋଟଳ ଆଳୁ ଭଲସେ ଭାଜି ଦେଲା ପରେ ଏବେ ମୁଁ ମସଲା କଷିଲି। ଜାଣିଥିବେ, ମୁଁ ଏଠି ଦେଖିଲି, ମୁଁ କାଜୁ ଟିକେ ବି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତା ସହିତ ପକେଇଛି। ଚାଲୁ, କ'ଣ ହେଉଛି ଲାଷ୍ଟରେ ଦେଖିବା ରେଜଲ୍ଟ, ଟେଷ୍ଟ କେମିତି ଲାଗୁଛି କ'ଣ। ମସଲାଟାକୁ ଭଲସେ କଷିବାକୁ ପଡ଼ିବ ଯେତେ ତା ଦେହରୁ ତେଲ ନ ବାହାରିଛି। ଆଉ ଏପଟେ ମୁଁ ଭାତ ବି ବସେଇଦେଲି, କାରଣ ଏକା ସାଙ୍ଗରେ ଦୁଇଟା କାମ କରିବି। ହେଇଗଲା ମୋ ମସଲା। ଟିକେ ପୋଟଳକୁ ଭଲସେ ଆଳୁ ସହିତ ମସଲାରେ କଷିଦେବା। ଯେଉଁ ପୋଟଳଟା ଏମିତି କାଟିଥିଲି ନା ମଝିରୁ, ସେ ମସଲା ଗୁଡ଼ା ଟିକେ ତା ଭିତରେ କଷିବ। ଟିକେ କଷିଗଲା ପରେ ପାଣି ଦେବି। ଆଉ ଏବେ ଟିକେ ପାଣି ଦେଇକି ଫୁଟିବା ପାଇଁ ଛାଡ଼ିଦେବି ତାକୁ। ଫୁଟିଗଲା ପରେ ଫାଇନାଲି ମୁଁ ଦେଖାଉଛି କେମିତି ହେଲା। ଏଣ୍ଡ ଫାଇନାଲି ମୋ ପୋଟଳ କୋରମା ରେଡ଼ି। ଖାଇଲା ପରେ ମୁଁ ଜଣେଇବି କେମିତି କ'ଣ ହେଇଛି। Till then, stay tuned. ତ ମୁଁ ଏବେ ଆସିଯାଇଛି, ଗୋଟେ ମିଟିଂ ଥିଲା ସାରି ଏବେ ଖାଇବି। ଖାଇକି ମୁଁ ଆପଣଙ୍କୁ ଜଣାଉଛି ଟେଷ୍ଟଟା କେମିତି। ଦେଖନ୍ତୁ, ମୋ ପାଖରେ ଅଛି ଆଳୁ ଚଟଣି, ଭାତ ଆଉ ସାଲାଡ଼। ମୁଁ ଖାଉଛି, ଖାଇଲା ପରେ ଆପଣଙ୍କୁ ଟେଷ୍ଟଟା ଜଣାଉଛି। ବାহ, ମୁଁ ତ ଭଲ ରାନ୍ଧିଛି। ମାନେ ଆକ୍ଚୁଆଲି ମୁଁ ରୋଷେଇ ଶିଖିଗଲିଣି। ତ ଠିକ୍ ଅଛି, ଆଉ ଭିଡ଼ିଓଟିକୁ ଲଙ୍ଗ୍ କରିବିନି, ମୁଁ ଏଠି ଖାଇକି ଏଣ୍ଡ କରିବି। ସେ ଯାଏଁ ଆନାଦର ବ୍ଲଗ୍କୁ ମୋର ୱେଟ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। ରହିଲି, ଟାଟା।